ଯାହାର ମୁଣ୍ଡ କିଛି ବି କାମ କରୁନି। ଦେଖ ଦେଖ, କେତେ ହସୁଛି ମା। ନେପାଳୀ। ଦେଖନ୍ତୁ, ଏଇଭଳି ଭାବରେ ଲାଇନ୍ ଲାଗିଛି।
ମାମୁନି ଥେଇ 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 ଥେଇ, ମାମୁନି ଥେଇ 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 ଥେଇ, ମାମୁନି ଥେଇ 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 ଥେଇ।
ଭାଇ ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀ ମହାକାଳ, ଜୟ ମା ହିଙ୍ଗୁଳା। ତ ସାଙ୍ଗମାନେ, ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର, ମାନେ ଆଜି ନାହିଁ, କାଲି ହେବ। ଆମେ ଏବେ ଯାଉଛୁ ପାଣି ଉଠେଇବା ପାଇଁ ଆଉ ବାହାରିବୁ ଏବେ। ଆମର ପ୍ରଥମ ପାଳି ହେଉଛି ଅନୁଗୁଳ ତୁମୁନି। ତ ଯିବା, ବାବାଙ୍କ ଏଠି ପାଣି ଢାଳିବା ଆଉ ବାବାଙ୍କଠୁ ଆଶୀର୍ବାଦ ଗ୍ରହଣ କରିବା। ତ ଚାଲନ୍ତୁ ଯିବା। ରାତି ଆସି 10ଟା ହେଲାଣି, ଏବେ ବାହାରିବୁ। ତ ଚାଲନ୍ତୁ ଯିବା ଆଉ ପାଣି ଉଠେଇବା। ଅବଶ୍ୟ ବ୍ଲଗ୍ କରିବା ପାଇଁ ଇଚ୍ଛା ନାହିଁ, ଯେହେତୁ ଭଗବାନଙ୍କ କାମରେ ଯାଉଛି। ହେଲେ ମୁଁ ଦେଖିବା ପାଇଁ ଚାହୁଁଛି ଆମେ କେମିତି କ'ଣ ପାଣି ଉଠେଇବୁ, କେମିତି କ'ଣ ମାନେ ପୂଜା କରିବୁ। ଚାଲି ଚାଲି ଗଲାବେଳକୁ ମୁଁ ଆପଣଙ୍କୁ ରୋଡ଼ର ଭ୍ୟୁ ଦେଖେଇବି ଆଉ ମନ୍ଦିର ବି ଦେଖେଇବି। ମୁଁ ଆଗରୁ କେବେ ତୁମୁନି ଯାଇନି, ତ ମୋର ବି ଫାର୍ଷ୍ଟ ଟାଇମ୍। ଚାଲନ୍ତୁ ଯିବା। ତ ପିଲା ଆମର ରେଡ଼ି, ଧୀରେ ଧୀରେ ସବୁ ଆସୁଛନ୍ତି। ଟେମ୍ପୁ ଦୁଇଟା ବି ରେଡ଼ି। ଆଉ ଏୟାର ନଗଲେ ବାନ୍ତି କରେ। ତ 5-6 ବର୍ଷ ପରେ ବାସୁ ଭାଇ ଫୋନ୍ ଥରେ ଆମ ସହିତ ବୋଲବମ୍ ଯାଉଛନ୍ତି। ବାହା ହେବାର କେତେ ବର୍ଷ ପରେ?
ବାବା ପରେ ବି ଯାଇଛି।
ଯାଇଥିଲ?
2 ବର୍ଷ ଯାଇନି।
ମୋତେ 2 ବର୍ଷ ଗ୍ୟାପ୍ ନାହିଁ, ମୁଁ 5-6 ବର୍ଷ କହିଦେଲି। ଆମର ଛାଡ଼ିବିନି ଏଟା, ବ୍ଲଗ୍ଟା ଛାଡ଼ିବିନି। ବ୍ଲଗ୍ ହେଉଛି କ'ଣ ପାଇଁ? ଛାଡ଼ିବା ପାଇଁ ହେଉଛି। ଦେଖିବେ ସମସ୍ତେ, ଭାଉଜ ବି ଦେଖିବେ, ସରି, ହଁ, ଲୋପା ବି ଦେଖିବ। ତ କିଛି କୁହ, କେମିତି ଲାଗୁଛି କ'ଣ? ହେଲାନି, ପିଲା ପୁରା ବ୍ୟସ୍ତ ହେଇସାରିଲେଣି, କେମିତି କ'ଣ ଯିବା। ଆଉ ସୁମତଦା ପୁରା ବ୍ୟସ୍ତ, ଫେସ୍ ପୁରା ରାଗ ରାଗ।
ବୁଝିପାରୁନି ଏତେ ମାନେ 8ଟା, 8:30ରୁ 10:30।
ଏପଟେ ନେପାଳୀ ପାଗଳ, ଯାହାର ମୁଣ୍ଡ କିଛି ବି କାମ କରୁନି। ଦେଖ ଦେଖ, କେତେ ହସୁଛି ମା। ନେପାଳୀ ନେପାଳୀ।
ମୋର ରେଡି ହେଇନା।
ଆମର ପଇସା ପତ୍ର ହିସାବ କରୁଛନ୍ତି। ଆମର ଗାଡ଼ି ପୂଜା ଚାଲିଛି, ବାହାରିବୁ। ଜୟ ଜୟ। ଫାର୍ଷ୍ଟ ଟାଇମ୍ ଚିଣ୍ଟୁ ମାନେ କିଛି ଶ୍ଲୋକ ଦେଲା। ତ ଏବେ ଆମେ ଯିବୁ ଘାଟ ଆଡ଼େ, ପହଞ୍ଚିଗଲୁ। ତ ଘାଟ ଖୋଜିବୁ, ତାପରେ ଯିବୁ।
ଭାଇ କୁଆଡ଼େ ଗଲା? ଜଣା ହେଇଛି ତମ ପିଲା ଭିତରେ, ତମ ଗାଁ ପିଲା, ଗାଁ ପିଲା।
କୁହ।
କ'ଣ କହିବି?
ଯାହାହେଲେ କୁହ।
କ'ଣ, ବୋଲବମ୍ ଆସୁଛନ୍ତି, ଭଲ ଲାଗୁଛି। ବୁବ କେତେ ପାଣି ଉଠେଇକି ଯିବା?
ଆଉ ପାଣି ଉଠେଇବା ଆଉ କ'ଣ ପାଇଁ ଆସିଛନ୍ତି ଆମେ? ପାଣି ତ ହିଁ ଉଠେଇବା ପାଇଁ ଆସିଛନ୍ତି।
ଅସୁବିଧା ନାହିଁ, ତୁ ତ ଗାଡ଼ିରେ ଯିବୁ ନାଇଁ ରେ?
ଗାଡ଼ି ଗଲା, ଆମେ ଆଉ ଗୋଡ଼ ଟିକେ ଇଞ୍ଜୁର୍ଡ ଅଛି।
ଓକେ।
ଦେଖନ୍ତୁ କେମିତି କାଉଡ଼ିଆ ଭାଇମାନେ ଆମର ମନ୍ଦିର ଅଭିମୁଖେ ଯାଉଛନ୍ତି। ଆମ ପିଲାମାନେ ବହୁତ ଦୂରକୁ ଯାଇସାରିଲେଣି। ଫାଇନାଲି ସାଙ୍ଗମାନେ, ଆମେ ଆସି ମନ୍ଦିର ପାଖରେ ପହଞ୍ଚିଲୁ। ଆଉ ଦେଖନ୍ତୁ, ଇଏ ହେଉଛି ମନ୍ଦିର, ବହୁତ ସୁନ୍ଦର ମନ୍ଦିରଟିଏ। ଆଉ ଏବେ ଶ୍ରାବଣ ମାସର ପ୍ରଥମ ସୋମବାର ବାବାଙ୍କୁ ଜଳାଭିଷେକ କରିବୁ, ବହୁତ ଖୁସି ଲାଗୁଛି।
ତ ଚାଲନ୍ତୁ ଯିବା, ବାବାକୁ ଜଳାଭିଷେକ କରିବା ଆଉ ଆଶୀର୍ବାଦ ଗ୍ରହଣ କରିବା। ଆଉ ମୁଁ ଜଳାଭିଷେକ କରିସାରିଲା ପରେ ଆପଣମାନଙ୍କୁ ମନ୍ଦିରର ଭ୍ୟୁ ଆଉ ସାଇଡ଼ରେ ଥିବା ପାର୍କକୁ ଦେଖେଇବି। ତ ଚାଲନ୍ତୁ। ଦେଖନ୍ତୁ, ଏଇଭଳି ଭାବରେ ଲାଇନ୍ ଲାଗିଛି। ଦେଖନ୍ତୁ ସାଙ୍ଗମାନେ, କେଡ଼େ ବଡ଼ ଲାଇନ୍! ଧୀରେ ଧୀରେ ବହୁତ ବଡ଼ ଲାଇନ୍ ହେଇଯାଉଛି। ଆମର ପାଣି ଢଳା ସରିଲା, ବାବାଙ୍କ ଦର୍ଶନ ବି ହେଇଗଲା। ଆଉ ଏପଟେ ଟିଫିନର ବ୍ୟବସ୍ଥା ଅଛି। ତ ଫାଇନାଲି ସାଙ୍ଗମାନେ, ଆମର ଦର୍ଶନ ସରିଗଲା ଆଉ ବହୁତ ଖୁସି ଅନୁଭବ କରୁଛି, କାରଣ ଶ୍ରାବଣ ମାସର ପ୍ରଥମ ସୋମବାର ଆଉ ବାବାଙ୍କର ଭଲରେ ଭଲରେ ଦର୍ଶନ ହେଇଗଲା। ତ ଏବେ ଆମେ ଯିବୁ, ଟିଫିନ୍ କରିବୁ। ସେଠି ଦିଆହେଉଛି ଉପମା, ଡାଲମା ଆଉ କ୍ଷୀରି। ଏୟା ତ ହେଲା ଆମର ମାନେଗେଲ, ଆଉ କ'ଣ? ତ ଯିବୁ, ଖାଇବୁ ଆଉ ବହୁତ ଖୁସି ଅଛୁ। ଚାଲନ୍ତୁ। ତ ସାଙ୍ଗମାନେ, ଏବେ ଆମର ରୋଷେଇ ସରିଗଲା ଆଉ ପିଲାମାନେ ସମସ୍ତେ ବସିକି ଖାଉଛନ୍ତି। ଆଉ ରୋଷେଇ ହେଲା ବେଳେ ମୁଁ ତ ଶୋଇ ପଡ଼ିଥିଲି, ସେଥିପାଇଁ ରୋଷେଇବାର କିଛି ଜିନିଷ ଦେଖିପାରିଲିନି। ତ ସାଙ୍ଗମାନେ, ଆମର ଫାଇନାଲ୍ ଖିଆପିଆ ସରିଗଲା। ଏବେ ଆମେ ଯାଉଛୁ ଘରକୁ, ଘର ଅଭିମୁଖେ ବାହାରିବୁ। ଆଉ ଏ ବ୍ଲଗ୍କୁ ମୁଁ ଏଇଠି ରଖୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ସେଥିମଧ୍ୟରେ ମୋତେ ବିଦାୟ ଦିଅନ୍ତୁ। Bye bye, Tata.